ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ରାଜଯୋଗ ସମ୍ପର୍କରେ। ରାଜଯୋଗର ନାମ ହେଉଛି ଅଖଣ୍ଡ ସାମ୍ରାଜ୍ୟ ରାଜଯୋଗ। ଏ ରାଜଯୋଗ କିପରି ସଂଗଠିତ ହୁଏ ଜନ୍ମକୁଣ୍ଡଳୀରେ ଜାଣିବା ଏବଂ ଏହା ସହିତ ଏ ରାଜଯୋଗର ଶୁଭ ଫଳ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଜାଣିବା ଏବଂ ଏକ ଜନ୍ମକୁଣ୍ଡଳୀ ମାଧ୍ୟମରେ ଏ ରାଜଯୋଗକୁ ଆମେ ବିଶ୍ଳେଷଣ କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅଖଣ୍ଡ ସାମ୍ରାଜ୍ୟ ରାଜଯୋଗ ହେଉଛି ଏକ ବିରଳ ରାଜଯୋଗ। ପୂର୍ବ କାଳରେ ରାଜାମାନେ ଅନେକ ରାଜ୍ୟ ଅଧିକାର କରୁଥିଲେ ଏବଂ ଅନେକ ରାଜ୍ୟକୁ ମଧ୍ୟ ସେ ଶାସନ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ମନ୍ତ୍ରୀମାନେ ଦେଶ ଏବଂ ରାଜ୍ୟକୁ ଶାସନ କରୁଛନ୍ତି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଏ ରାଜଯୋଗ ରହିଛି, ତାହେଲେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ଜୀବନରେ ପ୍ରାପ୍ତ ହେବ ଏବଂ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଜନ୍ମକୁଣ୍ଡଳୀରେ ଯଦି ଏ ରାଜଯୋଗ ରହିଛି, ବ୍ୟକ୍ତିବିଶେଷ ଚାକିରି, ଶିକ୍ଷା ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ପାଇଥାଏ। ଜଣେ ଭଲ ଶିଳ୍ପପତି ହୋଇଥାଏ, ଜଣେ ଭଲ ଶାସନକର୍ତ୍ତା ହୋଇଥାଏ ବା ରାଜନୀତି କ୍ଷେତ୍ରରେ ମଧ୍ୟ ଅଦ୍ଭୁତପୂର୍ବ ସଫଳତା ବ୍ୟକ୍ତିବିଶେଷ ପାଇଥାଏ ଏବଂ ଏହା ସହିତ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ମଧ୍ୟ ସେ ସ୍ଥାନ ପାଇଥାଏ। ନିଜର ସୋସାଇଟି କିମ୍ବା ଦେଶ ଏବଂ ରାଜ୍ୟରେ ଜଣେ ଭଲ ବ୍ୟକ୍ତିତ୍ୱ ହୋଇଥାଏ ବା ବିରଳ ବ୍ୟକ୍ତିତ୍ୱ ହୋଇଥାଏ ଏବଂ ଏହା ସହିତ ଅର୍ଥର ଅଭାବ ବ୍ୟକ୍ତିବିଶେଷର ଜୀବନରେ ରହେ ନାହିଁ। ଧନ ସମ୍ପତ୍ତି ପ୍ରାୟତଃ ବୃଦ୍ଧି ପାଇଥାଏ। ସତେ ଯେମିତି ପଙ୍କରୁ ପଦ୍ମଟିଏ ଫୁଟିଲା ଭଳି ଶୁଭ ଫଳ ଗୁଡ଼ିକ ଏ ରାଜଯୋଗ ଦେଇଥାଏ। ତେଣୁ ଏ ରାଜଯୋଗ ଯଦି ଜନ୍ମକୁଣ୍ଡଳୀରେ ଆପଣଙ୍କର ରହିଛି, ନିଶ୍ଚିତ ପ୍ରକାରେ ଜୀବନରେ ଅନେକ ଗୁଡ଼ିଏ ଶୁଭ ଫଳ ଗୁଡ଼ିକ ବ୍ୟକ୍ତିବିଶେଷଙ୍କୁ ଦେଇଥାଏ। ତେଣୁ ଜନ୍ମକୁଣ୍ଡଳୀରେ ରାଜଯୋଗ ରହିବା ସହିତ ଲୋକର ଜୀବନରେ ଯଦି ଶୁଭ ଦଶା ଗୁଡ଼ିକ ଭୋଗ ହେଲା ବା ତାର କ୍ୟାରିୟର ଆରମ୍ଭରେ ଯଦି ସେ ଦଶା ଗୁଡ଼ିକ ଭୋଗ ହେଲା, ତାହେଲେ ଜାଣିବେ ଯେ ସେ ରାଜଯୋଗ ଅତ୍ୟନ୍ତ ଶୁଭଫଳ ହେଇଯିବ ଦେବ ଏବଂ ଜୀବନରେ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ଦେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଏ ରାଜଯୋଗ କିପରି ଜନ୍ମକୁଣ୍ଡଳୀରେ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଏ ରାଜଯୋଗ ପ୍ରାୟତଃ ତିନି ଗୋଟି କଣ୍ଡିସନରେ ସୃଷ୍ଟି ହୁଏ ବା ସଂଗଠିତ ହୁଏ। ପ୍ରଥମ କଣ୍ଡିସନ ହେଉଛି ଆପଣଙ୍କର ଜନ୍ମ କୁଣ୍ଡଳୀର ଲଗ୍ନ ସ୍ଥିର ହୋଇଥିବା ଦରକାର। ଅର୍ଥାତ୍ ଯଦି ଆମେ ଦେଖିବା ସ୍ଥିର ରାଶି, ବୃଷ ରାଶି, ସିଂହ ରାଶି, ବିଛା ରାଶି ଏବଂ କୁମ୍ଭ ରାଶିକୁ ଆମେ ସ୍ଥିର ରାଶି କହିଥାଉ। ଏ ଚାରି ଗୋଟି ରାଶି ହେଉଛନ୍ତି ସ୍ଥିର ରାଶି। ଯଦି ଏ ରାଶିରେ ଆପଣଙ୍କର ଲଗ୍ନ ପଡ଼ିଛି, ଅର୍ଥାତ୍ ବୃଷ ରାଶିରେ ଆପଣଙ୍କର ଲଗ୍ନ ପଡ଼ିଛି କିମ୍ବା ସିଂହ ରାଶିରେ ଆପଣଙ୍କର ଲଗ୍ନ ପଡ଼ିଛି କିମ୍ବା ବିଛା ରାଶିରେ ଆପଣଙ୍କର ଲଗ୍ନ ପଡ଼ିଛି କିମ୍ବା କୁମ୍ଭ ରାଶିରେ ଆପଣଙ୍କର ଯଦି ଲଗ୍ନ ପଡ଼ିଛି, ତାହେଲେ ଅଖଣ୍ଡ ସାମ୍ରାଜ୍ୟ ରାଜଯୋଗ ସୃଷ୍ଟି ହେବାର ପ୍ରଥମ କଣ୍ଡିସନ ଫୁଲଫିଲ୍ ହେଲା। ଦ୍ୱିତୀୟ କଣ୍ଡିସନ ହେଉଛି ବୃହସ୍ପତି ଜନ୍ମକୁଣ୍ଡଳୀରେ ନିତ୍ୟାନ୍ତ ପକ୍ଷେ ବଳବାନ ହେବା ଦରକାର। କାରଣ ବୃହସ୍ପତି ହେଉଛନ୍ତି ଧନର କାରକ ଗ୍ରହ, ଶିକ୍ଷାର କାରକ ଗ୍ରହ, ଭାଗ୍ୟ ସୁଖର କାରକ ଗ୍ରହ ଏବଂ ଲାଭର କାରକ ଗ୍ରହ। ତେଣୁ ବୃହସ୍ପତିଙ୍କର ବଳବାନ ନିତ୍ୟାନ୍ତ ପକ୍ଷେ ଆବଶ୍ୟକ ଅଟେ। ତେଣୁ ଏଇ ଯେଉଁ ସ୍ଥିର ଲଗ୍ନ ପାଇଁ ଯଦି ବୃହସ୍ପତି ଦ୍ୱିତୀୟ, ପଞ୍ଚମ କିମ୍ବା ଏକାଦଶ ଭାବରେ ବସିଥିବେ, ତାହେଲେ ଜାଣିବେ ଯେ ଏ ରାଜଯୋଗ ସୃଷ୍ଟି ହେବା ପାଇଁ ଦ୍ୱିତୀୟ କଣ୍ଡିସନ ଫୁଲଫିଲ୍ ହେଲା। ଅର୍ଥାତ୍ ପ୍ରଥମ କଣ୍ଡିସନ ଆମେ ଜାଣିଲେ ଯେ ସ୍ଥିର ଲଗ୍ନ ହୋଇଥିବା ଦରକାର। ଦ୍ୱିତୀୟ କଣ୍ଡିସନ ହେଉଛି ବୃହସ୍ପତି ଏ ସ୍ଥିର ଲଗ୍ନ ପାଇଁ ଦ୍ୱିତୀୟ ଭାବରେ କିମ୍ବା ପଞ୍ଚମ ଭାବରେ କିମ୍ବା ଏକାଦଶ ଭାବରେ ଅବସ୍ଥାନ କରିଥିବା ଆବଶ୍ୟକ। ତୃତୀୟରେ ହେଉଛି ଆପଣଙ୍କର ଜନ୍ମକୁଣ୍ଡଳୀର ଯେଉଁ ଦ୍ୱିତୀୟାଧିପତି ରହିଛି ଏବଂ ନବମାଧିପତି ରହିଛି ଏବଂ ଏକାଦଶ ଭାବର ଅଧିପତି ରହିଛି, ତାହା ଚନ୍ଦ୍ରଙ୍କ ଠାରୁ ଜନ୍ମକୁଣ୍ଡଳୀରେ ଯେଉଁ ଚନ୍ଦ୍ର ରହିଛି ବା ଆମେ ଯଦି ଚନ୍ଦ୍ର କୁଣ୍ଡଳୀଟେ ତିଆରି କରିଦେବା ବା ରାଶିକୁ ଯଦି ଆପଣଙ୍କର ଲଗ୍ନ କରିଦେବା, ଅନ୍ୟାନ୍ୟ ଗ୍ରହମାନେ ଯେଉଁଠି ରହିଛନ୍ତି ଯେଉଁ ଘରେ ସେମିତି ରଖିବା, ତାହେଲେ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀର ବା ଆପଣଙ୍କର ଜନ୍ମ କୁଣ୍ଡଳୀର ଯେଉଁ ଦ୍ୱିତୀୟ ଭାବର ଅଧିପତି ଏବଂ ନବମ ଭାବର ଅଧିପତି ଏବଂ ଏକାଦଶ ଭାବର ଅଧିପତି ଯଦି ଚନ୍ଦ୍ରଙ୍କ ଠାରୁ କେନ୍ଦ୍ର ସ୍ଥାନ, ଅର୍ଥାତ୍ ଚନ୍ଦ୍ରଙ୍କ ଠାରୁ ଏକମ ସ୍ଥାନ, ଚତୁର୍ଥ ସ୍ଥାନ, ସପ୍ତମ ସ୍ଥାନ କିମ୍ବା ଦଶମ ସ୍ଥାନରେ ବସିଥିବେ, ତାହେଲେ ଏ ରାଜଯୋଗ ସୃଷ୍ଟି ହେବ। ତାହେଲେ ତିନି ଗୋଟି କଣ୍ଡିସନ ଫୁଲଫିଲ୍ ହେଲା। ପ୍ରଥମେ ଜାଣିଲେ ସ୍ଥିର ଲଗ୍ନ ହୋଇଥିବା ଦରକାର। ଦ୍ୱିତୀୟରେ ଜାଣିଲେ ଯେ ସ୍ଥିର ଲଗ୍ନ ପାଇଁ ଦ୍ୱିତୀୟ, ପଞ୍ଚମ, ଏକାଦଶ ଭାବରେ ବୃହସ୍ପତିଙ୍କର ଅବସ୍ଥାନ ରହିଥିବା ଦରକାର ଏବଂ ତୃତୀୟରେ ହେଉଛି ଦ୍ୱିତୀୟାଧିପତି, ନବମାଧିପତି ଏବଂ ଏକାଦଶ ଭାବର ଅଧିପତି ଚନ୍ଦ୍ରଙ୍କ ଠାରୁ କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଥିବା ଦରକାର। ଏ ତିନି ଗୋଟି ଯଦି ରହିଛି କେନ୍ଦ୍ର ସ୍ଥାନରେ ଚନ୍ଦ୍ରଙ୍କ ଠାରୁ ଭଲ, କିମ୍ବା ଦୁଇ ଗୋଟି କିମ୍ବା ଗୋଟେ ମଧ୍ୟ ରହିଲେ ମଧ୍ୟ ଏ ରାଜଯୋଗ ସଂଗଠିତ ହେବ। ଯେତେ ଅଧିକ ଥିବ ସେ ରାଜଯୋଗ ସେତେ ପାୱାରଫୁଲ୍ ହୁଏ। ଏବଂ ବୃହସ୍ପତିଙ୍କ ସହିତ ଚନ୍ଦ୍ରଙ୍କର ସମ୍ପର୍କ ବା ସମ୍ବନ୍ଧ ନିହାତି ଦରକାର। ଯଦି ବୃହସ୍ପତିଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହିଛି ଜନ୍ମଜାତକରେ, ତାହେଲେ ଏହି ରାଜଯୋଗ ସମ୍ପୂର୍ଣ୍ଣ ରୂପେ ଶୁଭଫଳ ଗୁଡ଼ିକ ଦେଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଏକ ଜନ୍ମକୁଣ୍ଡଳୀ ମାଧ୍ୟମରେ ଏ ରାଜଯୋଗ କିପରି ସଂଗଠିତ ହୋଇଛି। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀ ଆପଣ ଦେଖନ୍ତୁ, ଲଗ୍ନ ହେଉଛି ବୃଷ ଲଗ୍ନ, ଚତୁର୍ଥ ସ୍ଥାନରେ କେତୁ, ପଞ୍ଚମ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ମଙ୍ଗଳ, ନବମ ସ୍ଥାନରେ ଶୁକ୍ର, ଦଶମ ସ୍ଥାନରେ ରାହୁ, ରବି, ବୁଧ ବସିଛନ୍ତି ଏବଂ ଏକାଦଶ ସ୍ଥାନରେ ଚନ୍ଦ୍ରମା ଏବଂ ବୃହସ୍ପତି ବସିଛନ୍ତି। ସୂତ୍ର ଅନୁଯାୟୀ ଏ ଜନ୍ମକୁଣ୍ଡଳୀ ଆପଣ ଦେଖନ୍ତୁ। ପ୍ରଥମ କଥା ହେଉଛି ସ୍ଥିର ଲଗ୍ନ ହେବା ଆବଶ୍ୟକ। ଏ ଜନ୍ମକୁଣ୍ଡଳୀରେ ବୃଷ ଲଗ୍ନ ହେଉଥିବାରୁ ଏହା ଏକ ସ୍ଥିର ଲଗ୍ନ। ଦ୍ୱିତୀୟ କଥା, ବୃହସ୍ପତି ସ୍ଥିର ଲଗ୍ନ ପାଇଁ ଦ୍ୱିତୀୟ, ପଞ୍ଚମ କିମ୍ବା ଏକାଦଶ ଭାବରେ ରହିବା ଆବଶ୍ୟକ। ତେଣୁ ଇଏ ଲଗ୍ନ ବୃଷ ଲଗ୍ନ ପାଇଁ ବୃହସ୍ପତି ନିଜ ସ୍ୱଗୃହରେ ଏକାଦଶ ଭାବରେ ବସିଛନ୍ତି। ତେଣୁ ଦ୍ୱିତୀୟ କଣ୍ଡିସନ ଫୁଲଫିଲ୍ ହେଲା। ଏବଂ ତୃତୀୟ କଣ୍ଡିସନ ହେଉଛି ଏକ କିମ୍ବା ଦୁଇଟି ଗ୍ରହ କିମ୍ବା ତିନୋଟି ଗ୍ରହ ଯଥା ଦ୍ୱିତୀୟାଧିପତି, ନବମାଧିପତି ଏବଂ ଏକାଦଶ ଭାବର ଅଧିପତି ଚନ୍ଦ୍ରଙ୍କ ଠାରୁ କେନ୍ଦ୍ର ସ୍ଥାନରେ ରହିଥିବା ଆବଶ୍ୟକ। ତାହେଲେ ଏ ଯେଉଁ ବୃଷ ଲଗ୍ନ ପାଇଁ ଦ୍ୱିତୀୟ ଭାବର ଗ୍ରହ ହେଉଛନ୍ତି ବୁଧ, ନବମ ଭାବର ଗ୍ରହ ହେଉଛନ୍ତି ଶନି ଯାହାକି ମକର ରାଶିର, ଏବଂ ଏକାଦଶ ଭାବର ଗ୍ରହ ହେଉଛନ୍ତି ବୃହସ୍ପତି। ତାହେଲେ ଯଦି ଦେଖିବା ଚନ୍ଦ୍ରଙ୍କ ଅବସ୍ଥାନ ଅନୁଯାୟୀ ବୁଧଙ୍କ ସ୍ଥିତି ଦ୍ୱାଦଶରେ ରହୁଛି, ଏହା ଗୋଟେ ହେଲା ନାହିଁ। ତାହେଲେ ଆଉ ଦୁଇଟି ଦେଖିବା, ଯଦି ରହିଛି ତାହେଲେ ନିଶ୍ଚିତ ପ୍ରକାରେ ରାଜଯୋଗ ସଂଗଠିତ ହେବ। ନବମାଧିପତି ଯିଏକି ଶନି, ଦେଖନ୍ତୁ ଚନ୍ଦ୍ରଙ୍କ ଠାରୁ ସପ୍ତମ ସ୍ଥାନରେ ବସିଛନ୍ତି। ଦ୍ୱିତୀୟ ପାର୍ଟରେ ଯେଉଁ ଚିତ୍ରଟି ରହିଛି ସେ ଚିତ୍ରକୁ ଦେଖନ୍ତୁ, ଚନ୍ଦ୍ରଙ୍କୁ 1 ନମ୍ବର କରାଯାଇଛି, ଲଗ୍ନ କରାଯାଇଛି ଏବଂ ଚନ୍ଦ୍ରଙ୍କ ଠାରୁ ସପ୍ତମ ସ୍ଥାନରେ ଶନି ବସିଛନ୍ତି। ଅର୍ଥାତ୍ 1, 7, 4 ଏବଂ 10 ହେଉଛି କେନ୍ଦ୍ର ସ୍ଥାନ। ତେଣୁ ସପ୍ତମ ସ୍ଥାନରେ ଶନି ବସିଲେ, ତାହେଲେ କଣ୍ଡିସନ ଫୁଲଫିଲ୍ ହେଲା। ଏବଂ ଏକାଦଶ ଭାବର ଗ୍ରହ ଯିଏକି ବୃହସ୍ପତି, ସେ ଚନ୍ଦ୍ରଙ୍କ ସହିତ ବସିଛି ବା ଚନ୍ଦ୍ରଙ୍କ ସହିତ ବସିଲେ ଚନ୍ଦ୍ରଙ୍କ ଠାରୁ ଏକମ ସ୍ଥାନରେ ରହିଛି, ତେଣୁ ଏହା ମଧ୍ୟ ଫୁଲଫିଲ୍ ହେଲା। ତାହେଲେ ଜନ୍ମକୁଣ୍ଡଳୀର ଦୁଇ ଗୋଟି ଗ୍ରହ ଯଦି ଆମେ ଦେଖିବା, ବିଶେଷ କରି ନବମାଧିପତି ଏବଂ ଏକାଦଶ ଭାବର ଗ୍ରହ ଚନ୍ଦ୍ରଙ୍କ ଠାରୁ କେନ୍ଦ୍ର ସ୍ଥାନରେ ରହିଛି। ତେଣୁ ଇଏ ଜନ୍ମଜାତକରେ ଅଖଣ୍ଡ ସାମ୍ରାଜ୍ୟ ରାଜଯୋଗ ରହିଛି। ଏହା ସହିତ ଗଜକେଶରୀ ରାଜଯୋଗ ମଧ୍ୟ ରହିଛି, ଯେହେତୁ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଯଦି ଏ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର କିଛି ମତାମତ ଥାଏ, ନିଶ୍ଚିତ ପ୍ରକାରେ ଆପଣ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣଙ୍କର କିଛି ଜ୍ଞାନ ରହିଛି ଏ ସମ୍ପର୍କରେ, ନିଶ୍ଚିତ ପ୍ରକାର ନିଜର ଜ୍ଞାନକୁ ସେୟାର କରିବେ। ଏବଂ ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ନମସ୍କାର, ଜୟ ଜଗନ୍ନାଥ।